No Banya, no, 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 I don't listen anything.
ମୋ କଥା ଶୁଣ।
No Banya, ମୁଁ ତମର କିଛି କଥା ଶୁଣିପାରିବିନି, that's all.
କାହିଁକି ପାରିବନି ଶୁଣେ? ତମେ ଜଣେ କଲେକ୍ଟର, ଜିଲ୍ଲାର ମାଲିକ, ତମ ଜିଲ୍ଲାର ଜଣେ ପୋଲିସ ଅଫିସର ତା ମନମୁଖୀ କାମ କରିବ, ଅଥ ତମେ ତାକୁ କିଛି କହିବନି?
ପ୍ରଶ୍ନ ଉଠୁନି, କାହିଁକି ନା ମୁଁ ମୋ ଷ୍ଟେନୋକୁ ଫୋନ୍ କରି ଯାହା ବୁଝିଲେଣି, ସେ ପୋଲିସ ଅଫିସର ଯାହା କରିଛି ଏକଦମ ଠିକ୍ କରିଛି। ଆଉ ତମ ବୁଦ୍ଧିରେ ପଡ଼ି ମୁଁ ଯଦି ସିଧାସଳଖ ତାକୁ କିଛି ପଚାରିଥାନ୍ତି, ତାହେଲେ ସେ ଅଫିସର ନିକଟରେ ମୁଁ ଛୋଟ ହେଇଯାଇଥାନ୍ତି।
କଣଟା ସେ ଠିକ କରିଛ? କଣ ପଇସା ଆମ ଗାଡ଼ିଟାକୁ ଥାନାରେ ସିଜ୍ କରି ରଖିଛି?
କାହିଁକି ନା ସେ ଗାଡ଼ିରେ ଚୋରା କାଠ ଚାଲାଣ ହେଉଥିଲା। ତମ ଡାଡିଙ୍କ ଭାଗ୍ୟ ଭଲ, ଏପର୍ଯ୍ୟନ୍ତ ସେ ଗାଡ଼ି ମାଲିକକୁ ଆରେଷ୍ଟ କରିନି। ଆଉ ତା ଜାଗାରେ ଯଦି ମୁଁ ଥାନ୍ତି, ଏତେବେଳକୁ ତମ ଡାଡି ଜେଲ୍ ହାଜତ ଭିତରେ ଥାନ୍ତେ।
ଥାଉ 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 ଥାଉ, ତମେ ଆଉ ଏତେ ବଡ଼ ପାଟିରେ ଚିତ୍କାର କରନି। ଆଉ ଶ୍ୱଶୁର ଘର ପାଇଁ ଜୋଇମାନେ କେତେ କଣ କରି ପକଉଛନ୍ତି। ଆଉ ଅସୁବିଧାରେ ପଡ଼ି ମୋ ଡାଡି ଯଦି ଫୋନ କରିଦେଲେ, କଣଟା ଏମିତି ଭୁଲ କରିଦେଲେ?
ଖାଲି ଭୁଲ ନୁହେଁ, ମହା ଭୁଲ କରିଛନ୍ତି ସେ। କାରଣ ପ୍ରଶାସନର ନୀତି ନିୟମ ଆଗରେ ସ୍ନେହ ସମ୍ପର୍କର ମାନେ କିଛି ନଥାଏ। କହିଦେବ ତମ ଡାଡିଙ୍କୁ, ମୁଁ ହେଉଛି ଜଣେ କଲେକ୍ଟର, ଆଇନ କାନୁନର ସ୍ୱଚ୍ଛତା ଦେଖିବା ମୋର ହେଉଛି ଦାୟିତ୍ୱ।
ଆକାଶ,
ଆଉ ସ୍ନେହ ସମ୍ପର୍କର ଦ୍ୱାହି ଦେଇ ଯଦି କୌଣସି ଚୋର, ଟାଉଟର, ଦଲାଲ ମୋଠୁ କିଛି ସାହାଯ୍ୟ ଆଶା କରନ୍ତି, ତାହେଲେ ସେ ଖାଲି ଠକିବେନି, ସାଂଘାତିକ ଭାବରେ ଠକିଯିବେ। ଶୁଣ, ମୁଁ ବାହାରକୁ ଯାଉଛି, ଆସିଲେ ଇମିଡ଼ିଏଟ୍ ଅଫିସ ବାହାରିବି। ଯେତେ ଜଲ୍ଦି ମୋ ଖାଇବା ରେଡ଼ି କରିବ। ଆସୁଥିବ ପୁଣି।
ଆରେ ଶୁଣ, ଯଥେଷ୍ଟ କହିଗଲା ଆକାଶ। ଆଉ ପ୍ରଥମ ଥର ପାଇଁ ଏ ବନ୍ୟା ବଳିୟାର ସିଂ କାହାର ଔଦ୍ଧତ୍ୟକୁ ସହିଗଲା। ହେଲେ ତମେ ଦେଖିବ, ମୁଁ ଯେମିତି ଚାହିଁବି ତମେ ସେମିତି ନାଚିବ। ଆଉ ତା ଯଦି କରେଇ ନ ଦେଇଛି, ତାହେଲେ ମୋ ନାଁ ବନ୍ୟା ବଳିୟାର ସିଂ ନୁହଁ। Yes is must.
ବାବୁ, ଜଳଖିଆ ରେଡି କରି ଡାଇନିଂରେ ରଖିଦେଇଛି। ବାବୁ, ବାବୁଆଣୀ, ବାବୁ କୁଆଡ଼େ ଗଲେ? ଜଳଖିଆ ଥଣ୍ଡା ହେଇଯିବ।
ମୁଁ ଦେଖୁଛି ଆକାଶ ବାବୁଙ୍କ ପାଇଁ ତୁ ଭାରି ବ୍ୟସ୍ତ ହେଇ ପଡୁଛୁ।
ବ୍ୟସ୍ତ ହେବିନି କେମିତି? ଏ ଘର ସମସ୍ତ ଦାୟିତ୍ୱ ମୁଣ୍ଡେଇ ବ୍ୟସ୍ତ ହେବା ପାଇଁ ତମେ ପରା ମୋତେ ଦାସୀ ସଜେଇ ଏଠିକି ନେଇ ଆସିଛ। ବ୍ୟସ୍ତ ହେବିନି କେମିତି?
ମୋ ସ୍ୱାମୀ କଥା ମୁଁ ବୁଝିବି, ତୋ ନୁହଁ। ତୋ ଛାଇ ଯେମିତି ମୋ ସ୍ୱାମୀଙ୍କ ଉପରେ ନ ପଡ଼େ। ଆଉ ଯଦି ପୁଣି ଥରେ ସେ ପୁରୁଣା ପ୍ରେମକୁ ଯୋଡ଼ିବା ପାଇଁ ଚେଷ୍ଟା କରୁ,
ନା ନା, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ସୁକର୍ଣ୍ଣ ସାମନ୍ତରାୟଙ୍କ ଝିଅ। ଯୋଉ ସୁକର୍ଣ୍ଣ ସାମନ୍ତରାୟ ମଥା ଅପେକ୍ଷା କଥାର ଦାମକୁ ଅଧିକା ଗୁରୁତ୍ୱ ଦିଅନ୍ତି, ତାଙ୍କର ଝିଅ ହୋଇ ତାଙ୍କ ନୀତିରୁ ମୁଁ କେମିତି ବାହାରି ଯିବି? ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ କେବେ ଦାସୀରୁ ମାଲିକାଣୀ ହେବାକୁ ଚେଷ୍ଟା କରିବିନି।
ଯଦି କରୁ ତାହେଲେ ବନ୍ୟାର ଭୟଙ୍କର ରୂପଟା ତୁ ଦେଖିବୁ। ମାଇଣ୍ଡ ଇଟ୍।
ହେ ପ୍ରଭୁ, ଇଏ ପୁଣି ଏକ ନୂଆ ଜୀବନ ଆରମ୍ଭ ହେଇଗଲା, ଦାସୀର ଜୀବନ। ବାବୁଆଣୀଙ୍କର ହୁକୁମ ଯେତେବେଳେ ଯାହା ହେବ ତା କରିବାକୁ ବାଧ୍ୟ। ଆକାଶ ବାବୁଙ୍କ ସବୁ ଦାୟିତ୍ୱ ନେବି, ତାଙ୍କର ସବୁ କଥା ବୁଝିବି, ହେଲେ ମୋ ଛାଇ ତାଙ୍କ ଉପରେ ପଡ଼ିବନି। ସେପଟେ ମୋ ବାପା ବୋଉ, ମୁଁ ଚାଲି ଆସିଲା ପରେ ସେମାନେ କେମିତି ଥିବେ କେଜାଣି। ଯେତେ କଷ୍ଟ ହେଉଥିଲେ ବାପା ହୁଏତ ଛାତିକୁ ପଥର କରିଦେବେ, ହେଲେ ମୋ ବୋଉଟା ମୋରି କଥା ଭାବି ଭାବି ସେ ହୁଏତ ବେଶୀ ଦିନ ଆଉ ବଞ୍ଚିବନି। କ'ଣ ହେଲା? ମୁଁ କାନ୍ଦୁଛି? ମୁଁ କାହିଁ କାନ୍ଦିବି? ତମେ ପରା ମୋ ପାଖରେ ଅଛ, ମୁଁ କାନ୍ଦିବି କାହିଁକି? ହଁ, ଝୁମା, ଶୁଣ, ଶୁଣ, ମୋ କଥା ଶୁଣ। ଦେଖ, ତମେ ଏକଥା କାହାରି କୁହନି। ଦେଖ, ତମେ ଯଦି ଏକଥା ସମସ୍ତଙ୍କୁ କହିଦେବ, ତାହେଲେ ମୁଁ ତମକୁ ଆଉ ଗପ କହିବିନି, ତମ ମୁଣ୍ଡ କୁଣ୍ଡେଇ ଦେବିନି। ଆଜିଠାରୁ ତମ ସହିତ ମୋର କଟି କଟି କଟି। ହଉ ହେଲା, କଟି ନୁହଁ, ମିଟି ମିଟି ମିଟି। ଆରେ, ମୋ କଥା ମାନିବନି? ମନେ ପକେଇଲ ଯୋଉଦିନ ମୁଁ ପ୍ରଥମେ ଏ ଘରକୁ ଆସିଲି, ତମ ଦାଦା ଖୁଡ଼ିକୁ ଗାଁ ସ୍ତ୍ରୀ ଲୋକମାନେ ବନ୍ଦାପନା କରି ଘର ଭିତରକୁ ନେଇଗଲେ, ଆଉ ତମେ ମୋତେ ଦେଖି ଖୁବ୍ ଜୋରେ କାନ୍ଦିବାକୁ ଲାଗିଲ। ମୋତେ ଦେଖେଇ ଦେଖେଇ ତମ ବାପାଙ୍କୁ ସବୁ କ'ଣ କହିଲ, ଆଉ ତମ ବାପା ମୋତେ ବୁଝେଇଦେଲେ ତମେ କୁଆଡ଼େ ମୋତେ ମା ମା ବୋଲି କହୁଥିଲ।
ସେଇଦିନଠାରୁ କେଜାଣି କାହିଁକି ମୁଁ ଧରି ନେଇଛି ତମେ ମୋ ଝିଅ, ମୁଁ ତମ ମା। ସୁନା ଝିଅ କ'ଣ ମା କଥା ମାନେନି? ତାହେଲେ କଟି କାହିଁକି? ହଁ, ମିଟି ମିଟି ମିଟି। କି ଭଗବାନ, ଏ ମୋବାଇଲ କାହାର? ଖୁଡ଼ିଙ୍କର। ନେଇଯାଅ, ଦେଇଦବ, ନହେଲେ ସେ ରାଗିବେ। ଫଟୋ ଉଠେଇବ? ଦିଅ, ମୁଁ ଉଠେଇ ଦଉଛି। ତମେ ଏଠି ବସ, ମୁଁ ଉଠେଇ ଦଉଛି। ହେଲା, ବସ। ହଉ ହେଲା, ବସ ବସ, ତମେ ବସ।
ବାବା, ଭଲ ନାଟକ ଏଠି ଚାଲିଛି। ଆଉ ଏ ଇଡିଏଟ୍, ଏ ମୋବାଇଲଟା ବିଷୟରେ ଝୁମା ସିନା କିଛି ଜାଣିନି, ହେଲେ ତୁ ତ ମୂର୍ଖ ନୁହଁ। ଏ ମୋବାଇଲଟା ଏମିତି ବ୍ୟବହାର କରାଯାଏନି ବୋଲି ତୁ କ'ଣ ତାକୁ ମନା କରିପାରିଲୁନି? ଓହୋ, ତୁ ଚାହୁଁଛୁ ମୋ ଦାମିକା ମୋବାଇଲଟା କେମିତି ନଷ୍ଟ ହେଇଯାଉ?
ମୋବାଇଲ ତ ସେମିତି କିଛି ଖରାପ ବ୍ୟବହାର ହଉନଥିଲା, ଫଟୋ ଉଠାଉଥିଲା।
ଚୁପା! ବେଶୀ କଥାକୁ ମୁଁ ପସନ୍ଦ କରେନି। ଯେତିକିରେ ଲୋକ ଏଠିକି ଆସିଛି ସେତିକିରେ ରହିବା ପାଇଁ ଚେଷ୍ଟା କର। ଦେ ସେ ମୋବାଇଲ ଦେ।
ଝୁମା, ଝୁମା, ଦେଇଦିଅ। ଝୁମା, ଝୁମା। ବାବୁଆଣୀ, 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 ପିଲାଟାକୁ ଏମିତି ମାରୁଛନ୍ତି କଣ ପାଇଁ?
ଅସୁବିଧା କ'ଣ ହେଲା? ଅଭଦ୍ର ଅସଭ୍ୟ ମାନେ ଭଦ୍ରତା ଶିଖିବା ଦରକାର। ଦେଖିଲୁ ଟି କେମିତି ଖତେଇ ହେଲା, ଦେଖିଲୁ ଟି?
ବାବୁଆଣୀ, ପିଲା ଲୋକ କଣ କହେ?
ପିଲା ଲୋକ ଆଗରୁ ତାକୁ ଛାଡ଼, ମୋ କତି ଛାଡ଼ିଦେବି।
ତାକୁ ଛାଡ଼ି ଦିଅନ୍ତୁ ବାବୁଆଣୀ, ସେ କଣ କହିଦେଲା ପିଲା ଲୋକ। ବାବୁଆଣୀ,
ଏଇ, କଣ ଖତେଇ ହେଲୁ?
ବାବୁଆଣୀ,
ଖତେଇ ହେଲୁ କାହିଁକି? ଆଉ ଖତେଇ ହବୁ? ହଁ, ଖତେଇ ହବୁ, ଖତେଇ ହବୁ, ଆଉ ଖତେଇ ହବୁ, ଖତେଇ ହବୁ, ଖତେଇ ହବୁ, ଆଉ ଖତେଇ ହବୁ।
ବାବୁଆଣୀ, ବାବୁଆଣୀ, ତାକୁ ଛାଡ଼ି ଦିଅନ୍ତୁ। ବାବୁଆଣୀ, ବାସ୍ ବାବୁଆଣୀ, ବାସ୍। ତମ ଭଦ୍ରତା ସେତିକିରେ ଶିଖେଇବା ବନ୍ଦ କର, ତା ନହେଲେ।
ଓହୋ, ତୁ କଣ ମତେ ନାଲି ଆଖି ଦେଖେଇଲୁନି? ଆଜି ଯଦି ତତେ ମାରିକି ତୋ ମୁହଁ ଭାଙ୍ଗି ନ ଦେଇଛି ତାହେଲେ ମୋ ନାଁ ବନ୍ୟା ବଳିୟାର ସିଂ ନୁହଁ। କଣ ନାଲି ଆଖି ଦେଖେଇଲୁ?
ବାବୁଆଣୀ, ମୋର ଭୁଲ ହେଇଯାଇଛି।
ଏଇଲୋ, ଭୁଲ ଭୁଲ। ଛାଡ଼, ଟୋକିଟାର କେତେ ବଳ କିଲୋ, ଛାଡୁନ।
ବହୁ,
କଣ ହେଲା?
କଣ ହଉଛି ଏସବୁ? ଦେବୀ ଯେ ବାହାରେ।
କଣ ହେଇଛି ଭାଇ? କଣ ହେଇଛି?
ଆକାଶ
ହଁ,
କିଛି ହେଇନି।
ହେଇନି।
ଅଭଦ୍ର ଅସଭ୍ୟ ମାନଙ୍କୁ ଭଦ୍ରତା ଶିଖାଯାଉଛି। ଏଥିରେ ତମର କାହାରି ମୁଣ୍ଡ ଖେଳେଇବା ଦରକାର ନାହିଁ। ନିଜ କାମ ନିଜେ କର।